ଶୁଣିବ କିଏ? ଆମର ଦାବି ପୂରଣ ହବ, ଆମର ଦାବି ପୂରଣ ହବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚାକିରି ନାହିଁ, ବାକିରି ନାହିଁ, ସରକାର ତୁମେ କ'ଣ ପାଇଁ? ଏଇଭଳି କିଛି ନାରା ଶୀତ ରାତିରେ ରାଉରକେଲା ସହରରେ ଶୁଣିବା ପାଇଁ ମିଳୁଛି। ଆମେ ରହିଛୁ Utkalmani Homeopathic Medical College and Hospital ସାମ୍ନାରେ। ଦୀର୍ଘ 10 ଦିନ ହେଲାଣି ଏହି ହସ୍ପିଟାଲରେ ତାଲା ବନ୍ଦ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଗୋଟିଏ ଦୃଶ୍ୟ ଦେଖିବା ପାଇଁ କହିବି, ଇଏ ଏଠି 150ରୁ 200 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏମାନେ ସମସ୍ତେ ନିଟ୍ କ୍ୱାଲିଫାଇ କଲା ପରେ ଏଇଠି ପାଠ ପଢ଼ିବା ପାଇଁ ବା ଇଲିଜିବଲ୍ ହେଇଛନ୍ତି। ଯଦି କହିବା, ଯେଉଁ ସରକାରୀ ପ୍ରବେଶିକା ପରୀକ୍ଷା ନିଟ୍ କ୍ୱାଲିଫାଇ କଲା ପରେ ଏମାନେ ଏଇଠି ପାଠ ପଢ଼ୁଛନ୍ତି, ଯାହା ଜଣେ MBBS ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେଇକରି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ପ୍ରାଥମିକ ସୁବିଧା ଏମାନଙ୍କୁ ଦିଆଯାଉ ନାହିଁ, ଉପଯୁକ୍ତ ନିଯୁକ୍ତି ଏମାନଙ୍କୁ ଦିଆଯାଉ ନାହିଁ, ଯେଉଁଥିପାଇଁ ଏମାନେ ଆଜି ଧାରଣାରେ ବସିଛନ୍ତି। ଯଦି କହିବା, ଭାରତ ଇତିହାସରେ ଭାରତ ଦେଶର ଗୋଟେ ପ୍ରମୁଖ ଭୂମିକା ରହିଛି ଆୟୁର୍ବେଦର। ଯେତେବେଳେ କେନ୍ଦ୍ର ସରକାର କୁହନ୍ତୁ ବା ଏକ ବଡ଼ ପ୍ରମୁଖ ଦଳ କଥା କୁହନ୍ତୁ, ସେ ଆୟୁର୍ବେଦକୁ ନେଇକରି ବିଭିନ୍ନ ସମୟରେ ପ୍ରଚାର ପ୍ରସାର କରିଥାଏ। କିନ୍ତୁ ଯେତେବେଳେ ଏଇ ଆୟୁଷ ଛାତ୍ରଛାତ୍ରୀମାନଙ୍କ କଥା ଉଠେ, ସେତେବେଳେ ସେମାନଙ୍କର ଦାୟିତ୍ୱ ସେମାନେ ଭୁଲି ଯାଆନ୍ତି। ଆମେ କହୁଛୁ, ଆୟୁର୍ବେଦିକ ଏବଂ ହୋମିଓପାଥିକ ଛାତ୍ରଛାତ୍ରୀମାନେ କେଉଁଭଳି ସଫର ରହୁଛନ୍ତି, କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାକିରିକୁ ନେଇ ଏବଂ ସେମାନେ ଉଚ୍ଚଶିକ୍ଷାକୁ ନେଇ। 10 ଦିନ ଧାରଣା ଇଏ ଶୀତ ରାତିରେ ରାଉରକେଲା ସହରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇଭଳି ଓଡ଼ିଶାର ଯେଉଁ ସମସ୍ତ 7ଟି କଲେଜ ରହିଛି ଆୟୁର୍ବେଦିକ ଏବଂ ହୋମିଓପାଥିକ, ସବୁ କଲେଜ କୁ ତାଲା ବନ୍ଦ କରି ଛାତ୍ରଛାତ୍ରୀମାନେ ଦାବି ତାଙ୍କର ଜଣାଉଛନ୍ତି ସରକାରଙ୍କୁ ଏବଂ ବସିଛନ୍ତି ଧାରଣାରେ। କହି ରଖିବା ପାଇଁ ଚାହିଁବି, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠା ସରିଲାଣି, ବିରୋଧୀ ଦଳ ନେତାମାନଙ୍କ ଦ୍ୱାରା ଏ ପ୍ରସଙ୍ଗରେ ପ୍ରଶ୍ନ ଉଠା ସରିଲାଣି। କିନ୍ତୁ ତଥାପି ମଧ୍ୟ ନା କୌଣସି ମୁଖ୍ୟମନ୍ତ୍ରୀଙ୍କର ଏ ବାବଦରେ ନିଦ ଭାଙ୍ଗୁଛି, ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି, କୌଣସି ପ୍ରତିକ୍ରିୟା ଟିକେ ମଧ୍ୟ ଦେଉନାହାନ୍ତି। ଏଭଳି ଦେଖନ୍ତୁ ଦୃଶ୍ୟ ଦର୍ଶକ ବନ୍ଧୁ, ଇଏ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଅବସ୍ଥା। ଇଏ କୌଣସି ସାଧାରଣ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନୁହନ୍ତି, ଡାକ୍ତରୀ ଛାତ୍ରଛାତ୍ରୀମାନେ ତାଙ୍କର ହକ୍ ପାଇଁ ଦାବି କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଧାରଣାରେ ବସୁଛନ୍ତି। ବିଭିନ୍ନ ଅଭିନବ ଉପାୟରେ ସେମାନେ ତାଙ୍କର ଆନ୍ଦୋଳନ ବା ଧାରଣା ଦେଉଛନ୍ତି। ମୋ ସାଙ୍ଗରେ ଜଣେ ଛାତ୍ର ଅଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା। ଆପଣଙ୍କର ପ୍ରମୁଖ ଦାବି କ'ଣ ଆଉ କ'ଣ ସବୁ ଅସୁବିଧା ଆପଣମାନେ ସାମ୍ନା କରୁଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ଅସୁବିଧା କଥା କହି ରଖିବି ଯେ ଓଡ଼ିଶାରେ ଆମର ଆୟୁଷ ସିଷ୍ଟମକୁ ବହୁତ ବର୍ତ୍ତମାନ ବହୁତ ନିନ୍ଦନୀୟ ଅବସ୍ଥାରେ ଅଛି। କହିବାକୁ ହାର୍ଡ଼ ୱାର୍ଡ଼ ମୁଁ ୟୁଜ୍ କରୁଛି, ବହୁତ ନିନ୍ଦନୀୟ ଅବସ୍ଥାରେ ଅଛି। ତାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଆପଣ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମାନେ ଆମର ଆୟୁଷ ସିଷ୍ଟମକୁ, ଆୟୁର୍ବେଦିକ ସିଷ୍ଟମ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ସେ କେତେ ବ୍ୟବସ୍ଥା ନିଜର ନେଉଛନ୍ତି, କିନ୍ତୁ କ'ଣ ହେବ, ଓଡ଼ିଶାରେ ତାର କୌଣସି ପ୍ରକାର ପ୍ରଭାବ ଦେଖାଯାଉନି। ଏଠି ଯେଉଁ ସରକାର ଅଛନ୍ତି, ସେ ମୋଦିଙ୍କର ଯେଉଁ ଭିଜନ ରହିଛି ତାକୁ ମାନିବାକୁ ନାରାଜ। ଆପଣ ଦେଖିବେ, ଇଏ ଲଢ଼େଇ ଆମର ଏବେକାର ନୁହଁ, ଦୀର୍ଘ 3 ବର୍ଷ ହେଲା ଆମେ କରି ଆସୁଛୁ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, 22 ବର୍ଷ 23 ବର୍ଷ ହେଲା ଆମର ଗୋଟିଏ ବି ନୂଆ ପୋଷ୍ଟ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇନି ଆମର ଆୟୁଷ ଡିପାର୍ଟମେଣ୍ଟରେ। ଆପଣ ଦେଖିବେ, ଏତେ ଅବ୍ୟବସ୍ଥା ଆମର ଏଠି। ଦେଖିବେ, ସାଧାରଣ ସ୍କୁଲରେ ଆମର ଡିଜିଟାଲ ବୋର୍ଡ଼ ଅଛି, ଗୋଟେ ମେଡ଼ିକାଲ କଲେଜ ଏଠି ଡିଜିଟାଲ ବୋର୍ଡ଼ ନାହିଁ ପାଠ ପଢ଼ିବା ପାଇଁ। ଆପଣ ଆନାଟୋମି ପାଠ ପଢ଼ୁଛୁ, କିନ୍ତୁ ଆନାଟୋମିରେ ଆପଣ ଡିସେକ୍ସନ୍ ପାଇଁ କୌଣସି କାଡାଭର ନାହିଁ। ଆମେ ବାରମ୍ବାର ଲିଖିତ ଭାବରେ ଦେଉଛୁ। ତାପରେ ଦେଖିବେ ଆପଣ, ଆମର ଯେଉଁ ହାୟର ଷ୍ଟଡି ପାଇଁ ମାତ୍ର 3ଟି ପିଜି ସିଟ୍। 3ଟି ପିଜି ସିଟ୍ରେ କ'ଣ ହେବ ଆଜ୍ଞା? ଆପଣ ଭାବନ୍ତୁ, ଯଦି ମେଡ଼ିକାଲ ପାଠରେ ଆମେ ଯଦି ହାୟର ଷ୍ଟଡି ନ କରିପାରିବୁ, ତାହେଲେ ରୋଗୀ ସେବା କ'ଣ କରିବୁ?
ଗୋଟେ ବିସ୍ତୃତ ଭାବରେ କହିଦିଏ ଦର୍ଶକ ବନ୍ଧୁ, ଘଟଣା ହେଉଛି ଯେଉଁ ବ୍ୟାଚଲର ଡିଗ୍ରୀ ଏମାନେ ପାଠ ପଢ଼ୁଛନ୍ତି, ଆପଣମାନେ MBBS ଭଲ ଭାବରେ ଜାଣିଥିବେ, ଏମାନଙ୍କର ମଧ୍ୟ ବ୍ୟାଚଲର ଡିଗ୍ରୀ ରହିଛି। ଆୟୁଷ ଛାତ୍ରଛାତ୍ରୀମାନଙ୍କର ବା ହୋମିଓପାଥିକ ବା ଯେଉଁ ଆୟୁର୍ବେଦିକ କଥା କୁହନ୍ତୁ, ସେମାନଙ୍କର ହାୟର ଷ୍ଟଡି ପାଇଁ, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପାଇଁ, PG ପାଇଁ ମାତ୍ର 3ଟି ସିଟ୍ ଓଡ଼ିଶାରେ ରହିଛି, ମାତ୍ର 3ଟି ସିଟ୍। ଯେଉଁ ଛାତ୍ରଛାତ୍ରୀଙ୍କ କଥା କହିବା, 7ଟି କଲେଜରୁ କେତେ ଛାତ୍ରଛାତ୍ରୀ ବାହାରୁଥିବେ ଆପଣମାନେ ବିଚାର କରନ୍ତୁ ଏବଂ 3ଟି ସିଟ୍ରେ ସେମାନେ କେଉଁଭଳି ଭାବରେ ଶିକ୍ଷା ଲାଭ କରିବେ। ଏବଂ ଏ ଓଡ଼ିଶାରେ କେବଳ ଓଡ଼ିଶାର ଛାତ୍ରଛାତ୍ରୀ ନାହାନ୍ତି, ଏଠି ବାହାର ରାଜ୍ୟରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସିକରି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମାତ୍ର 3ଟି ସିଟ୍ ରହିଛି। କ'ଣ କହୁଥିଲେ ଭାଇ?
ଆଜ୍ଞା, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ 5.5 ବର୍ଷର କୋର୍ସ। ଯେମିତି ଏଲୋପାଥିରେ ବି ଯାହା ପଢ଼ୁଛନ୍ତି, ଆମର କହିଲେ ତାଠୁ ଅଧିକ ସବଜେକ୍ଟ ଆମେ ପଢ଼ୁଛୁ। କିନ୍ତୁ ଦେଖିବେ, ୟା ପାଇଁ ଗୋଟେ ଭଲ ଡକ୍ଟର ହେଇକି ଲୋକଙ୍କ ସେବା କରିବା ପାଇଁ ଯେଉଁ ସ୍ୱପ୍ନ ନେଇକି ଆସୁଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କେଉଁଠି ନା କେଉଁଠି ଓଡ଼ିଶାରେ ସରକାର ଗୋଟେ ବାଧା ସୃଷ୍ଟି କରୁଛନ୍ତି। ଆୟୁଷ ଡିପାର୍ଟମେଣ୍ଟ ବର୍ତ୍ତମାନ ଏବେ ଧୀରେ ଧୀରେ ଜଣାପଡ଼ିଲାଣି ଯେ ଆୟୁଷ ଡିପାର୍ଟମେଣ୍ଟରେ କେତେ ମାନେ ଅନିୟମିତତା ରହିଛି। କେନ୍ଦ୍ର ସରକାର ଆପଣଙ୍କୁ କୋଟି କୋଟି ଟଙ୍କା ଓଡ଼ିଶାକୁ ପଠାଉଛନ୍ତି, କିନ୍ତୁ ସେଗୁଡ଼ା ସବୁ ବିନା ବ୍ୟବହାର ହେଇକି ତାକୁ ୟୁଟିଲାଇଜେସନ୍ କରିପାରୁନାହାନ୍ତି, ଏସବୁ ଫେରିଯାଉଛି।
ଆଉ ଏଇ କଥା ଆମେ ଦେଖନ୍ତୁ, ଦୁଃଖର ବିଷୟ, ଏଇ ଛାତ୍ରଛାତ୍ରୀମାନେ ଏଇଟାକୁ ଆସିକି ଏଇ କଥାକୁ ଉନ୍ମୋଚନ କରୁଛନ୍ତି। ଆମକୁ ବାହାରେ ବସିବାକୁ ପଡ଼ୁଛି ଯେ ରାଉରକେଲାରେ ଯେଉଁଭଳିଆ ଶୀତ, 5 ଦିନ ହେଲା ଆମେ ଦିନ ରାତି ବସୁଛୁ, କାହାର କିଛି ବି ଦେହ ଖରାପ ହେଇପାରେ। ବର୍ତ୍ତମାନ ସରକାର ସବୁ ଜାଣି ଅନ୍ଧ ଭାବରେ, ମୂକ ଭାବରେ ବସିକି ରହିଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆମେ ଯାହା ଆମେ ସାଧାରଣ ଲୋକଙ୍କ ଠାରୁ ଯାହା ବୁଝୁଥିଲୁ, ଯଦି ଭାରତ ଦେଶରେ ଡାକ୍ତରମାନଙ୍କର ଅଭାବ ରହିଛି, ଘୋର ଅଭାବ ରହିଛି, 150 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟାରେ ମାତ୍ର କମ୍ ସଂଖ୍ୟା ଡାକ୍ତରମାନେ ରହିଛନ୍ତି, ସେଠି ଆୟୁଷ ଡାକ୍ତରମାନଙ୍କର ଭୂମିକା ବହୁତ ରହିଛି। ଗ୍ରାମାଞ୍ଚଳ କଥା କୁହନ୍ତୁ, ଅର୍ବାନ ସହରାଞ୍ଚଳ ଯେଉଁ ସବୁ ହସ୍ପିଟାଲ, ଅର୍ବାନ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ସେଠି ଆୟୁଷ ଡାକ୍ତରମାନେ ହିଁ ସେବା ପ୍ରଦାନ କରନ୍ତି। ତେବେ ଏଠି ଆୟୁଷ ଡାକ୍ତରମାନଙ୍କର ଏତେ ପ୍ରାଧାନ୍ୟ ଥାଇକି ମଧ୍ୟ ସରକାର କାହିଁକି ୟାଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି?
କେବଳ ଗୋଟେ ଜିନିଷ ହେଉଛି ଖାମଖିଆଲି। ଯଦି ସରକାର ଜାଣିଛନ୍ତି ଯେ ବର୍ତ୍ତମାନ ଆଜ୍ଞା ଯେଉଁ ମେଡ଼ିସିନ ହେଲାଣି ଏବଂ ଲ୍ୟାବ୍ ଟେକ୍ନିସିଆନ୍ ଯେଉଁ ଲ୍ୟାବ୍ ଅଛି, ତା ଦ୍ୱାରା ବହୁତ ସାରା ଜିନିଷ ପଇସା ମାରି ହେଉଛି ଏବଂ ଆମ ଦ୍ୱାରା ଯଦି ଆମ ସାଇନ୍ସ ଡେଭଲପ୍ କରିଯିବ, ଲୋକଙ୍କ ପାଖରେ ପହଞ୍ଚି ପାରିବନି, ତାହେଲେ ଏଇ ଯେଉଁ ର୍ୟାକେଟଟା, ଏଇ ଯେଉଁ ମେଡ଼ିସିନକୁ ନେଇକି ଯେଉଁ ର୍ୟାକେଟଟା ହେଉଛି, ସେ ଜିନିଷଟା ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ପାଉଛି, ସେ ଟ୍ୟାକ୍ସଟା ବନ୍ଦ ହେଇଯିବ ନା। ଭଲ ମେଡ଼ିସିନ ଦ୍ୱାରା ରୋଗ ହିଁ ସୃଷ୍ଟି କରିପାରିବୁନୁ। ଆମ ହୋମିଓପାଥି ଗୋଟେ ଆପଣ ଶୁଣିଥିବେ ଯେଟା ମୂଳୋତ୍ପାଟନ କରେ, ଯଦି ମୂଳୋତ୍ପାଟନ କରିଯିବ ତାହେଲେ ସରକାର ଟ୍ୟାକ୍ସ ହେଇଯିବନି। ସେଥିପାଇଁ ସରକାର ଏଥିପାଇଁ ହିଁ ଆମ ସାଇନ୍ସକୁ ସପ୍ରେସ୍ କରି ରଖୁଛି।
ବିଲକୁଲ, ଆମେ ଯାହା ଖବର ନେଉଥିଲୁ, ଯେଉଁ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଆୟୁଷ ଡାକ୍ତରମାନେ ନିଯୁକ୍ତି ପାଇଛନ୍ତି, ସେଠି ପୋଷ୍ଟିଂ ଅଛନ୍ତି, କିନ୍ତୁ ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି ଏଲୋପାଥିକ ଔଷଧ। କାହିଁକି ଏମିତି ହେଉଛି ଆଜ୍ଞା?
କହିଲି ଏଇ ଗୋଟେ ଜିନିଷ, ଏଇ ଅସୁବିଧା ଦ୍ୱାରା ମାନେ ସରକାରଙ୍କର ଏଇ ଅସୁବିଧା ହେବ,
ମେଡ଼ିସିନର ଅଭାବ, ସପ୍ଲାଇର ଅଭାବ ଅଛି,
ମେଡ଼ିସିନର ସପ୍ଲାଏ ନାହିଁ। ଆଉ ଆମର ଯଦି ନ୍ୟାମ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ତାହେଲେ ପ୍ରତି 5000 ଗୋଟେ ଡକ୍ଟର ରହିବା କଥା, ଯେଉଁଠିକି 50,000 ପପୁଲେସନରେ ଗୋଟେ ମାତ୍ର ଆୟୁଷ ଡକ୍ଟରଙ୍କୁ ଦିଆହେଉଛି। ତାହେଲେ 4.5 କୋଟି ଲୋକ ସେ କିପରି ଭାବରେ ଗୋଟେ ଆୟୁଷ ଡକ୍ଟର କେମିତି କରିବ? ଆଉ ଯଦି ବି ସେ ଡାକ୍ତର ଯଦି ଭଲ ଇଏ କରୁଛି, ଆମ ଏଇଠି ବି ଆମ ହସ୍ପିଟାଲକୁ ଯାଆନ୍ତୁ, ଦେଖିବେ କିଛି ବି ଉନ୍ନତମାନର ମେଡ଼ିସିନ ନାହିଁ। ଦେଖିବେ ଯଦି 30 ଥିଲେ 200 ନାହିଁ, 200 ଥିଲେ 1 M ନାହିଁ। ତାହେଲେ ଯଦି ମେଡ଼ିସିନ ନଥିବ ଲୋକ ଖାଇବେ କେମିତି, ରୋଗ ଭଲ ହେବେ କେମିତି? ସରକାର ହିଁ କେବଳ ଏଇ ଆମ ସାଇନ୍ସରୁ ଲୋକମାନଙ୍କୁ ବଞ୍ଚିତ କରୁଛନ୍ତି।
ନିଶ୍ଚିତ ଭାବରେ ଛଳନା କରୁଛନ୍ତି ସରକାର। ଆମ ସହିତ ଅଣଓଡ଼ିଆ ଛାତ୍ରୀ ଜଣେ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
तो यहाँ पे बस ऐसा नहीं है, यहाँ पे सिर्फ ओडिशा के लोग नहीं हैं, यहाँ पे ऑल इंडिया से बहुत सारे बच्चे आए हैं, क्योंकि हम नीट देके, हम नीट क्वालिफाई करके as to become a doctor हम सब यहाँ पे इकट्ठे हो रहे हैं। दूर दूर से लोग आ रहे हैं। We have students from Rajasthan, we have from Bihar, Jharkhand, पूरे पूरे देश से लोग आके उड़ीसा में ये देख रहे हैं कि क्या इतना गंदा हाल हो रखा है और इतना हमारे उड़ीसा गवर्नमेंट की इतनी ज़्यादा इग्नोरेंस रही है आयुष सिस्टम की तरफ। ये देख के पूरे पूरे इंडिया के लोग, मुझे लगता है कि और कहीं भी, आप हमारा नेबरिंग स्टेट ही ले लीजिए, कोलकाता, वहाँ पे NIH है, वहाँ पे एक एक दिन के 3000, 4000, 6000 तक पेशेंट्स हो रहे हैं। तो सिर्फ हमारा पूरा नेबरिंग स्टेट में इतना अगर चल रहा है आयुष सिस्टम, होम्योपैथी सिस्टम, तो गवर्नमेंट के हिसाब से ऐसा क्या इतना इग्नोरेंस रह जा रहा है कि उड़ीसा पहुंच ही नहीं पा रहा आगे इस सिस्टम को लेके, क्योंकि हमारे पास ना कोई फैसिलिटीज़ है। आज के डेट में हम डॉक्टर्स हैं, we are to be doctors। मैं फाइनल ईयर की छात्री हूँ, आज हमने अपना फाइनल यूनिवर्सिटी एग्जाम दिया है सुबह, और हम रात में आके ठंड में, सर्दियों में 24/7 प्रोटेस्ट कर रहे हैं। The students are getting sick। हम दिन को OPD में ड्यूटीज करते हैं, हम क्लिनिकल क्लासेस करते हैं, the house surgeons are sitting with us। हम लोग दिन में अपना ड्यूटीज निभाते हैं, पर सरकार हमारे तरफ जो ड्यूटीज है वो क्यों नहीं निभा पा रही है? This is our biggest question। और हमें बस आश्वासन दिया जा रहा है, 20 साल, 21-23 साल हो चुके हैं, हमें बस आश्वासन ही दिया जा रहा है, हमें बस इग्नोरेंस ही मिला है। और अभी हम लोग डिसाइड किए हैं, सिर्फ हमारे कॉलेज में नहीं, जो पूरे उड़ीसा में 7 के 7 कॉलेजेस हैं, हम सारे एक साथ एकत्रित होकर इनडेफिनाइटली प्रोटेस्ट कर रहे हैं। और जब तक हमारी जो मांगे हैं पूरी नहीं होती, हम लोग ये कंटिन्यू करते रहेंगे और तेज़ी से करते रहेंगे।
ବିଲକୁଲ, ଦେଖୁଥିଲେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଭୂମିକାରେ ଥିଲେ ଗତ ସରକାରରେ, ସେତେବେଳେ ସେ ମଧ୍ୟ ଏ ସମାନ ପ୍ରସଙ୍ଗକୁ ନେଇ ଗୃହରେ ସ୍ୱର ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜେ ଦାୟିତ୍ୱରେ ଅଛନ୍ତି ସେ ତାଙ୍କର ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି। ସେ ବିଷୟରେ ଆପଣମାନେ ନିହାତି ଜାଣିଥିବେ।
ଆଜ୍ଞା।
କ'ଣ ବର୍ତ୍ତମାନ ଯେଉଁ ଯେମିତି ପୂର୍ବ ସରକାର ସେମାନେ କହୁଥିଲେ ଆପଣଙ୍କ ଯାହା ଦାବି ଅଛି ତାକୁ ପୂରଣ କରିଦେବେ କହିକିରି, କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ନିଜେ ଦାୟିତ୍ୱକୁ, ନିଜେ ଶାସନକୁ ଆସିଲା ପରେ ସେ ତାଙ୍କର ଦାୟିତ୍ୱ ଭୁଲି ଯାଇଛନ୍ତି।
ଆପଣ ଏକଦମ ଠିକ କଥା କହୁଛନ୍ତି। ଯେତେବେଳେ ସେ ଆମ ପାଖରେ ଥିଲେ, ପୂର୍ବଥର ଆମ ଦେଖା ହେଉଥିଲେ, ସେ ସବୁ କଲେଜକୁ ଗସ୍ତ କରୁଥିଲେ, ସବୁ କଲେଜର ଆଶ୍ୱାସନା ଦେଉଥିଲେ, ପିଲାମାନଙ୍କ ହାତରେ କାନ୍ଧରେ ହାତ ପକେଇକି କହୁଥିଲେ, ନାଇଁ ପିଲା, ମୁଁ ତମ କଥା ମାନିଯିବି। କିନ୍ତୁ ଏବେ ତାଙ୍କ ପାଖରେ ଯେତେବେଳେ ପାୱାର ଆସିଛି, ସେ ଜାଣି ଯାଇଛନ୍ତି ମୋ ପାଖରେ ପାୱାର ଅଛି, ମୁଁ ୟୁଜ୍ କରେ ନ କରେ ମୋତେ କିଏ କ'ଣ କହିବ। ସେଥିପାଇଁ ସେ ପୁରା ଚୁପ୍ ଅଛନ୍ତି, ମୂକ ପାଲଟି ଯାଇଛନ୍ତି, ଅନ୍ଧ ପାଲଟି ଯାଇଛନ୍ତି, ନା ଶୁଣୁଛନ୍ତି, ନା କହୁଛନ୍ତି, ନା ଦେଖୁଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ରହିଥିଲା ସେ ଶାଣିତ ସ୍ୱରରେ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ଏବଂ ଯଦି କହିବା ଇଏ ଧାରଣା ଦୀର୍ଘ ଦିନ ଧରି ଏଠି ଚାଲିଛି, ବିଭିନ୍ନ ଅଭିନବ ଉପାୟରେ ଧାରଣା କରୁଛନ୍ତି, ଧାରଣାରେ ବସୁଛନ୍ତି ଏମାନେ। ଏବଂ ଯଦି କହିବା ଦିନ ରାତି 24 ଘଣ୍ଟା ରାଉରକେଲାରେ ଯେତେବେଳେ ତାପମାତ୍ରା 10ରୁ 15 ଡିଗ୍ରୀ ଭିତରେ ରହିଛି, ସେତେବେଳେ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି। ଇଏ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଏଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଛି ଦାବି ତାକୁ ପୂରଣ କରନ୍ତୁ। ଏହା ହିଁ ସମସ୍ତଙ୍କର ଏଠି ଯଦି କହିବା ସ୍ଥାନୀୟ ଜନସାଧାରଣ କଥା କୁହନ୍ତୁ ବା ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ସେମାନଙ୍କର ଆଶା ରହିବ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV।